ବନ୍ଧୁଗାଁ ବ୍ଲକ ଗାରଡି ପଞ୍ଚାୟତ ଅନ୍ତର୍ଗତ ଡୁମାଡଙ୍ଗର ଗ୍ରାମରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ନିତ୍ୟାନନ୍ଦ କାଣ୍ଡ, ପୁରୁଷୋତ୍ତମ ମହାନନ୍ଦିଆ ଓ କୁଳଚନ୍ଦ୍ର ଗୋରା ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଆହତ ତିନି ଜଣ ଏକ ବାଇକ୍ ଯୋଗେ କୌଣସି କାମରେ କୁମାରୀପୁର ଯାଇ ଫେରୁଥିବା ସମୟରେ ଆଗରେ ଯାଉଥିବା ଏକ ଭ୍ୟାନକୁ ଅଭରଟେକ୍ କରିବା ସମୟରେ ସାମ୍ନା ପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ପୁରୁଷୋତ୍ତମ ମହାନନ୍ଦିଆଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ହେତୁ ରାୟଗଡ଼ାରୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବନ୍ଧୁଗାଁରୁ ଡବରଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।